ଇ-ନାମଲେଖା ନିୟମ ମାନି ନାହାନ୍ତି 19 କଲେଜ, ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ତ ଲାଷ୍ଟ ଇୟର +3ରେ ବହୁତ ସାରା ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ବର୍ତ୍ତମାନ ସମୟରେ ହେଇଯାଇଛି ଏବଂ ବହୁତ ସାରା ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ସିଟ୍ ମଧ୍ୟ ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି। ଯେଉଁ ନାଁ ଲେଖା ହେଇଥିଲା ଲାଷ୍ଟ ଇୟର, ବହୁତ ସାରା ଯେଉଁ କଲେଜ ରହିଛନ୍ତି ଆପଣମାନଙ୍କର, government aided college, private college, ସେମାନେ ନିୟମ ଅନୁସାରେ ସେମାନଙ୍କର କାମ ତୁଲାଇ ନାହାନ୍ତି। ସେମାନେ ବହୁତ ନିୟମ ଭଙ୍ଗ ମଧ୍ୟ କରିଛନ୍ତି ବୋଲି ଉଚ୍ଚଶିକ୍ଷା ବିଭାଗ ଯେଉଁ ରହିଛି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବାବଦରେ ନେଇଛି। ଯଦି ଆମେ ସମ୍ବାଦ ପେପରକୁ ଦେଖିବା, ତାହେଲେ ନିହାତି ଭାବରେ ଦେଖିବାକୁ ପାରୁଥିବେ, ଶିକ୍ଷାବର୍ଷରେ ନାମଲେଖା ବେଳେ 19ଟି ଡିଗ୍ରୀ କଲେଜ ସାମ୍ସ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରକ୍ରିୟା ନକରି ଅଫଲାଇନ୍ ମୋଡ଼ରେ ନାମ ଲେଖାଇଥିଲେ। ଯାହାକି ପୂର୍ବରୁ ସେ କହିଦେଇଥିଲେ ଉଚ୍ଚଶିକ୍ଷା ବିଭାଗ ଯେ ପ୍ରତ୍ୟେକ ଡିଗ୍ରୀ କଲେଜ ଇ-ନାମଲେଖା ଯେଉଁ ସାମ୍ସ ପୋର୍ଟାଲ ଥିଲା, ସେଠାରେ ହିଁ ଇ-ନାମଲେଖାରେ ହିଁ ଆପଣମାନଙ୍କର ସବୁ ପ୍ରୋସିଜର ଫଲୋ କରାହେବ, ଅଫଲାଇନ୍ ମୋଡ଼ରେ ଆପଣମାନଙ୍କର ନାଁ ଲେଖା ହେବ ନାହିଁ। କିନ୍ତୁ ସେଇ କଲେଜ ଗୁଡ଼ାକ ମାନିନଥିଲେ, ଯାହାଫଳରେ ଇ-ନାମଲେଖା ପ୍ରକ୍ରିୟାକୁ ଉଲ୍ଲଂଘନ କରି ଛାତ୍ରଛାତ୍ରୀଙ୍କ ନାମ ଲେଖାଇଲେ। ଏହାପରେ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖି ଛାତ୍ରଛାତ୍ରୀଙ୍କ ତଥ୍ୟକୁ ଅପଡେଟ୍ କରିବାକୁ ଅନୁରୋଧ କରିଛନ୍ତି। ଇ-ନାମଲେଖା ପ୍ରକ୍ରିୟାକୁ ଉଲ୍ଲଂଘନ କରିଥିବାରୁ ନାମଲେଖା ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ ଜାନୁଆରୀ 11 ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 19ଟି କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ଏହା ସହ ସରକାରୀ ନିୟମ ଉଲ୍ଲଂଘନ କରିଥିବାରୁ କାହିଁକି ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବନି, ସେ ନେଇ ଉତ୍ତର ରଖିବାକୁ କଲେଜ ଅଧ୍ୟକ୍ଷମାନଙ୍କୁ ଜବାବ ମଗାଯାଇଛି। ଉଚ୍ଚଶିକ୍ଷା ବିଭାଗର ସୂଚନା ଅନୁଯାୟୀ ଏହି 19ଟି କଲେଜ ହେଉଛି ବାଇଣ୍ଡାର ଜନତା ଡିଗ୍ରୀ କଲେଜ, କଣିହାଁ ଡିଗ୍ରୀ କଲେଜ, ଅନନ୍ତପୁରର ସାରସ୍ୱତ ଡିଗ୍ରୀ ମହାବିଦ୍ୟାଳୟ, ବାଲେଶ୍ୱରର College of Basic Science and Technology, ଭଦ୍ରକର ଗାୟତ୍ରୀମାଳା ସଂସ୍କୃତ ଡିଗ୍ରୀ କଲେଜ, କଟକର ଟାଙ୍ଗା ମହାବିଦ୍ୟାଳୟ, ନେତାଜୀ ସୁଭାଷ ମେମୋରିଆଲ ସିଟି ଡିଗ୍ରୀ କଲେଜ, ଅଡଶପୁରର ଉଦୟନାଥ ସ୍ୱୟଂଶାସିତ College of Science and Technology, ଭୁବନର ବାଜି ରାଉତ ମେମୋରିଆଲ ଡିଗ୍ରୀ କଲେଜ, ଗଞ୍ଜାମର ଯଶୋଦା ମହିଳା ଡିଗ୍ରୀ କଲେଜ ଏବଂ ତା ସାଙ୍ଗକୁ ଚିତ୍ତଳ ରହିଛି ଡିଗ୍ରୀ ମହାବିଦ୍ୟାଳୟ, ଯାହାକି ଖୋର୍ଦ୍ଧାର ନିସ୍ Institute of Information Science and Management Degree College O Delta Institute of Agriculture and Management। ତାପରେ ରହିଛି ବାଲୁଗାଁ ଡିଗ୍ରୀ କଲେଜ, ମାଲକାନଗିରିର ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ଅଫ୍ ଏଜୁକେସନ୍, ନୟାଗଡ଼ର ଦଧିବାମନ ସଂସ୍କୃତ ମହାବିଦ୍ୟାଳୟ, ପୁରୀର ବ୍ରହ୍ମେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ, ନୀଳାଚଳ ନାରାୟଣ ଆୟୁର୍ବେଦ ଚତୁଷ୍ପଥୀ ଡିଗ୍ରୀ କଲେଜ, ଆଉ ତା ସାଙ୍ଗକୁ ରହିଛନ୍ତି ମହାତ୍ମା ଗାନ୍ଧୀ Memorial Degree College of Education and Technology। ତ ନିହାତି ଭାବରେ ଏଇ 19ଟି କଲେଜ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାକି ସେମାନେ ନିୟମ ଭଙ୍ଗ କରିଛି ବୋଲି କିଏ ଦର୍ଶାଇଛନ୍ତି ନା ଉଚ୍ଚ ଶିକ୍ଷା ବିଭାଗ ଦର୍ଶାଇଛନ୍ତି। Thanks for watching. Jay Jagannath. Thank you.